ଶୁଭ ସକାଳ ପିଲାମାନେ। ତମେମାନେ ସବୁ ବିଭିନ୍ନ ସମ୍ବଳ ବିଷୟରେ ପାଠ ପଢ଼ିଲଣି। କ'ଣ କ'ଣ ସମ୍ବଳ ବିଷୟରେ ପଢ଼ିଲଣି? ଜଳ ସମ୍ବଳ, ଭୂ ସମ୍ବଳ, ମୃତ୍ତିକା ସମ୍ବଳ ଆଉ ଖଣିଜ ସମ୍ବଳ ବିଷୟରେ ପଢ଼ିଲଣି। ଆଜି ଆମେ ସେଇ ଶକ୍ତି ସମ୍ବଳ ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ, ତମମାନଙ୍କ ଘରେ ସବୁ କେଉଁ କେଉଁ ଜିନିଷ ସବୁ ଅଛି ନା ତମ ଯେଉଁ ବିଦ୍ୟୁତ ଶକ୍ତି ଦ୍ୱାରା ଚାଲୁଛି ସେଇ ଜିନିଷ ଗୁଡ଼ିକ, ଯେଉଁଟା ହେଲା ତମର TV, fridge, cooler, grinder, washing machine, AC, ଏଗୁଡ଼ା ସବୁ କ'ଣ ହେଉଛି ନା ତମର ବିଦ୍ୟୁତ ଶକ୍ତି ସାହାଯ୍ୟରେ ଚାଲୁଛି। ଯେତେବେଳେ ତମର ଲାଇନ୍ କଟିଯାଉଛି, ଏଇ ଜିନିଷ ଗୁଡ଼ିକ ତମର ବ୍ୟବହାର ହୋଇପାରୁ ନାହିଁ। ଏଗୁଡ଼ା ସବୁ କ'ଣ ହେଉଛି? କାର୍ଯ୍ୟକ୍ରମ ହେଇପାରୁ ନାହିଁ। ଯେତେବେଳେ ବିଦ୍ୟୁତ ଶକ୍ତି ଆସୁଛି ତା ଭିତରକୁ, ସେତେବେଳେ ତମର ଏଇ କାର୍ଯ୍ୟକ୍ରମ ହେଇପାରୁଛି। ଠିକ୍ ସେମିତି ଏଇ ଯେଉଁ ଶକ୍ତି ତମର ବହୁତ ଆଗରୁ ଅଛି, ଏଇ ଶକ୍ତି ଉଦ୍ଭାବନ ହେବା ପୂର୍ବରୁ ପୁରାତନ ଯୁଗରୁ ସବୁ ଅଛି। କ'ଣ ଅଛି ନା ଲୋକମାନେ କ'ଣ କରୁଥିଲେ? ନିଜର ଶାରୀରିକ ଶକ୍ତି ଏବଂ ପଶୁ ଶକ୍ତି ସାହାଯ୍ୟରେ ବିଭିନ୍ନ ପ୍ରକାର କାମ କରୁଥିଲେ। ପଶୁ ସାହାଯ୍ୟରେ କ'ଣ କରୁଥିଲେ ନା ଗଧ, ଘୋଡ଼ା, ଏମାନଙ୍କ ହାତୀ, ଏମାନଙ୍କ ପିଠିରେ ସେମାନେ ଜିନିଷପତ୍ର ଲଦିକି କ'ଣ କରୁଥିଲେ? ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଥିଲେ। ସେମାନେ ଯେଉଁ ଜିନିଷ ନେଇକିରି କିଣା ବିକା କରୁଥିଲେ, ଜିନିଷ ନେଇକି ଦେବେ, ପୁଣି ତାଙ୍କଠୁ ଧରିକି ଆସିବେ। ଏବଂ ହାତୀ ସାହାଯ୍ୟରେ କ'ଣ କରୁଥିଲେ? କାଠକୁ ତା ପିଠିରେ ଧରିକିରି ନଦୀ କୂଳକୁ ଆଣିକି ତାକୁ ଭେଳା ସାହାଯ୍ୟରେ କ'ଣ କରୁଥିଲେ? ଭସେଇକି ଆର କୂଳକୁ ପଠାଉଥିଲେ। ସେମାନେ ନିଜେ ଚାଷ କରୁଥିଲେ। ବଳଦ, ମଇଁଷି, ହଳ, ଲଙ୍ଗଳ ଏଗୁଡ଼ାକୁ ଧରିକି ଚାଷ କରୁଥିଲେ ଏବଂ ତେଣ୍ଡା ସାହାଯ୍ୟରେ ନିଜେ ପାଣି କାଢ଼ିକି ଜଳସେଚନ କରୁଥିଲେ। ତା ସାଙ୍ଗରେ ମଧ୍ୟ ପଶୁମାନେ, ପଶୁଙ୍କ ସାହାଯ୍ୟରେ ମଧ୍ୟ ତେଣ୍ଡାରୁ ପାଣି କାଢ଼ିକି ସେମାନେ କ'ଣ କରୁଥିଲେ? ଜଳସେଚନ କରୁଥିଲେ। ତେଣୁ ଏହି ଶକ୍ତି ବହୁତ ପୁରାତନ ଯୁଗରୁ ଅଛି ବୋଲି ଆମେ ଜାଣିପାରିବୁ। ଆସ୍ତେ ଆସ୍ତେ ଯେତେବେଳେ ଯୁଗ ପରିବର୍ତ୍ତନ ହେଲା, ମଣିଷ ଆଧୁନିକ ଯୁଗକୁ ଆସିଲା, ମଣିଷ କ'ଣ କଲା ନା ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ବିଭିନ୍ନ ପ୍ରକାର ଜିନିଷମାନ ତା ଘରେ ରଖିଲା ଏବଂ ବିଳାସ ବ୍ୟସନ ଜୀବନଯାପନ କଲା। ତେଣୁ ଏଇ ଯେଉଁ ବିଳାସ ବ୍ୟସନ ଜୀବନଯାପନ କରିବା ଲାଗି ଯେତିକି ଶକ୍ତି ଦରକାର, ତାଠାରୁ ଆହୁରି ଅଧିକ ଦରକାର ହେଉଛି। ତେଣୁ ଆମର ଯେତେବେଳେ ଚାହିଦାଟା ଅଧିକ ହେଇଯାଉଛି, ଯୋଗାଣଟା ମଧ୍ୟ କ'ଣ ହେଉଛି? କମ୍ ହେଇଯାଉଛି। ଯାହାଫଳରେ କ'ଣ ହେଉଛି ନା ଶକ୍ତିଟା ଆମର ଆସ୍ତେ ଆସ୍ତେ କ'ଣ ହେଉଛି? ଯେତିକି ଶକ୍ତି ସେତିକି ରହୁଛି, ଶକ୍ତିର ବୃଦ୍ଧି ହେଉନି, କିନ୍ତୁ ଆମର ଖର୍ଚ୍ଚ, ଶକ୍ତିର ଖର୍ଚ୍ଚଟା ଅଧିକରୁ ଅଧିକ ହେଇପାରୁଛି। ତେଣୁ ଆଜି ଆମେ ସେଇ ଶକ୍ତି ସମ୍ବଳକୁ, ତାର କେତେ ପ୍ରକାର ଶକ୍ତି ସମ୍ବଳ ଆମେ ଜାଣିବା। ଶକ୍ତି ସମ୍ବଳର ଶ୍ରେଣୀ ବିଭାଗ କରିବା। ଶକ୍ତି ସମ୍ବଳର ଶ୍ରେଣୀ ବିଭାଗ। ଶକ୍ତି ସମ୍ବଳ ଆମର ହେଉଛି ଦୁଇ ପ୍ରକାରର। ଗୋଟେ ହେଲା ପାରମ୍ପରିକ ଶକ୍ତି ସମ୍ବଳ, ପାରମ୍ପରିକ, ଆଉ ଗୋଟେ ହେଲା ଆମର ଅଣପାରମ୍ପରିକ। ଅଣପାରମ୍ପରିକ ଶକ୍ତି ସମ୍ବଳ। ପାରମ୍ପରିକ ଶକ୍ତି ସମ୍ବଳ କ'ଣ ନା ପୁରାତନ ଯୁଗରୁ ଥିଲା, ଏବେ ମଧ୍ୟ ଅଛି। ତାହେଲେ ପୁରାତନ ଯୁଗରେ କୋଉଟା ଥିଲା ଆମର? ଜାଳେଣୀ କାଠ ଥିଲା। ତମେ ଜାଣିଥିବ, କାଠ ସାହାଯ୍ୟରେ ଆମେ ରୋଷେଇ କରୁଛେ। ଲୋକମାନେ କ'ଣ କରନ୍ତି? କାଠ ସାହାଯ୍ୟରେ ନିଜ ଘରକୁ ଆଲୋକ କରନ୍ତି। କାଠ ସାହାଯ୍ୟରେ ସେମାନେ ଉତ୍ତାପ ମଧ୍ୟ ଗ୍ରହଣ କରନ୍ତି। ଶୀତ ଦିନେ ସେମାନେ କାଠ ଜାଳି କ'ଣ କରିବେ? ଚାରିପଟକୁ ବସିବେ। ତେଣୁ ଏଇଟା ହେଉଛି ଆମର କାଠଟା ହେଉଛି ଆମର ପୁରାତନ ମାନେ ପାରମ୍ପରିକ ଶକ୍ତି। ତା ଭିତରେ କ'ଣ ଥିଲା ପାରମ୍ପରିକ ଶକ୍ତି ଆମର ନା ଯୋଉ ଶକ୍ତି ଗୁଡ଼ାକ ଆମେ ବହୁ କାଳ ଧରି ସାଧାରଣ ଭାବରେ ବ୍ୟବହାର କରୁଛେ। କୋଉଟା ସାଧାରଣ ଭାବରେ ବ୍ୟବହାର କରୁଛେ ନା କାଠ, କୋଇଲା, ଖଣିଜ ତୈଳ, ଜଳ ବିଦ୍ୟୁତ ଶକ୍ତି, ପ୍ରାକୃତିକ ଗ୍ୟାସ, ଏଗୁଡ଼ା ହେଲା ଆମର ପାରମ୍ପରିକ ଶକ୍ତି। ତେଣୁ ସେଇ ପାରମ୍ପରିକ ଶକ୍ତିକୁ ମଧ୍ୟ କେତେ ଭାଗରେ ବିଭକ୍ତ କରାହେଇଛି ନା ଗୋଟେ ଆମର ହେଲା ଜୈବାଶ୍ମ ଜଳାଣି, ଗୋଟେ ହେଲା ଆମର ଜୈବାଶ୍ମ ଜାଳେଣୀ, ଜୈବାଶ୍ମ ଜାଳେଣୀ, ଆଉ ଗୋଟେ ଆମର ହେଉଛି କାଠ, ଆଉ ଗୋଟେ ଆମର ହେଉଛି କାଠ। ତେଣୁ ତମକୁ କାଠ ବିଷୟରେ କହିଲି। କାଠଟା ଆମେ କ'ଣ କରୁଛେ ନା ପୁରାତନ କାଳରୁ ଲୋକମାନେ କାଠକୁ ରୋଷେଇ କରୁଥିଲେ, ସେମାନେ ଏଥିରୁ ନିଆଁ ମାନେ ଉତ୍ତାପ ପାଉଥିଲେ ଏବଂ ସେମାନେ ଘରକୁ ମଧ୍ୟ ଆଲୋକିତ କରୁଥିଲେ। ତେଣୁ ଜୈବାଶ୍ମ ଜାଳେଣୀ ତାହେଲେ କାହାକୁ କହିବା ନା ନିୟୁତ ନିୟୁତ ବର୍ଷ ପୂର୍ବେ ଭୂଗର୍ଭରେ ତାପ ଆଉ ଚାପ ପ୍ରଭାବରେ ସେ କ'ଣ ହେଇଛି ନା ରୂପାନ୍ତରିତ ହେଇକି ଗୋଟେ ଜୈବାଶ୍ମ ଜାଳେଣୀ, ମାନେ ଜୈବାଶ୍ମ ଜାଳେଣୀ ହୁଏ। ତେଣୁ ଏଇ ଜୈବାଶ୍ମ ଜାଳେଣୀ ଆମର କ'ଣ ପଡ଼ିଯାଉଛି? କୋଇଲା ଯାଉଛି, ପେଟ୍ରୋଲିୟମ ଯାଉଛି, ପ୍ରାକୃତିକ ବାଷ୍ପ ଯାଉଛି। ଏଗୁଡ଼ିକ ହେଲା ଆମର ଜୈବାଶ୍ମ ଜାଳେଣୀ। ତେଣୁ ପ୍ରଥମେ ଆମେ ଆଜି ଜାଣିବା କୋଇଲା ବିଷୟରେ। ତାହେଲେ କୋଇଲା କ'ଣ? କୋଇଲା ହେଉଛି ବହୁତ ନିୟୁତ ନିୟୁତ ବର୍ଷ ପୂର୍ବେ, ନିୟୁତ ନିୟୁତ ବର୍ଷ ପୂର୍ବେ କୌଣସି ପ୍ରାକୃତିକ କାରଣ ଯୋଗୁଁ, କ'ଣ ପ୍ରାକୃତିକ କାରଣ ଯୋଗୁଁ, ଭୂମିକମ୍ପ ହଉ ବା ଅନ୍ୟାନ୍ୟ କୌଣସି ପ୍ରାକୃତିକ କାରଣ ହଉ, ଉଦ୍ଭିଦ ଗୁଡ଼ିକ କ'ଣ ହେଇଥିବ ନା ତଳେ ପୋତି ହେଇକି ନିୟୁତ ନିୟୁତ ବର୍ଷ ଯେତେବେଳେ ରହିଲା, ତାପରେ ଯେତେବେଳେ ଆମେ ତାକୁ ଖୋଳିଲେ, ସେଇଥିରୁ ଆମକୁ କ'ଣ ମିଳିଲା ନା କୋଇଲା ମିଳିଲା। ସେଇଥିପାଇଁ କୋଇଲାକୁ ପୋତା ସୂର୍ଯ୍ୟାଲୋକ ବୋଲି କୁହାଯାଏ। କ'ଣ ତାକୁ କୁହାଯାଏ ନା ପୋତା ସୂର୍ଯ୍ୟାଲୋକ ବୋଲି କୁହାଯାଏ। କାରଣ କୋଇଲାରୁ ଆମେ ବିଭିନ୍ନ ଜାଳେଣୀ ରୂପେ ତାକୁ ବ୍ୟବହାର କରୁଛେ, ତା ଦେହରୁ ଆମେ ବିଦ୍ୟୁତ ଶକ୍ତି ବାହାର କରୁଛେ, ତା ଦେହରୁ ଆମେ ଆଲୋକ ପାଉଛେ। ଆମେ କୋଇଲାକୁ ସବୁ ଯେହେତୁ, କାହିଁକି ଆମେ କୋଇଲାକୁ ବେଶୀ ବ୍ୟବହାର କରୁଛେ ନା କୋଇଲାଟା ଆମର ପ୍ରଚୁର ପରିମାଣରେ ମିଳେ, ଯାହାଫଳରେ ଆମେ କୋଇଲାଟାକୁ ବେଶୀ ବ୍ୟବହାର କରୁଛୁ। ତେଣୁ କୋଇଲାରୁ ଆମେ କ'ଣ କ'ଣ ପାଇଲେ? କୋଇଲାରୁ ଆମେ ରୋଷେଇ କରିପାରୁଛେ, କୋଇଲାରୁ ବିଦ୍ୟୁତ ଶକ୍ତି ପାଇପାରୁଛେ, କୋଇଲାରୁ ଆମେ କ'ଣ କରିପାରୁଛେ? ବିଦ୍ୟୁତ ଶକ୍ତି ବାହାର କଲେ, ଯେଉଁ ରୋଷେଇ କରିପାରିଲେ, ଆଉ କୋଇଲାକୁ ମଧ୍ୟ ଆମେ ଅନ୍ୟାନ୍ୟ ଯେଉଁ କଳକାରଖାନା ଚଳେଇବାରେ ତାକୁ ମଧ୍ୟ ଆମକୁ ସାହାଯ୍ୟ କରୁଛି। ତେଣୁ କୋଇଲା ଆମର ତାହେଲେ କୋଉଠି କୋଉଠି ମିଳିଲା? କୋଇଲା ଆମର ବେଶୀ ମିଳେ କୋଉଠି ନା ଚୀନ, ରୁଷିଆ, ଦକ୍ଷିଣ ଆଫ୍ରିକା, ଫ୍ରାନ୍ସ। ଏଇଥିରେ ଆମର ଏଗୁଡ଼ା ହେଉଛି ଆମ ପୃଥିବୀର କୋଇଲା ଉତ୍ପାଦନକାରୀ ଦେଶ। ଆଉ ଆମ ଭାରତରେ କୋଉଠି ମିଳୁଛି ନା ଭାରତରେ ଆମର ରାଣୀଗଞ୍ଜ, ଝରିଆ, ବୋକାରୋରେ ମିଳୁଛି। କୋଉଥିରେ କୋଉଥିରେ ମିଳିଲା ନା କୋଇଲା ଆମର ମିଳିଲା ରାଣୀଗଞ୍ଜରେ ମିଳିଲା, ରାଣୀଗଞ୍ଜ, ଝରିଆ ଆଉ ବୋକାରୋ। ଏ ଆମ ଭାରତରେ ଏଇଗୁଡ଼ା ହେଉଛି ବେଶୀ ବେଶୀ ଏଇଠି ଆମର କ'ଣ ହେଉଛି ନା କୋଇଲା ମିଳୁଛି। ଆଉ ଆମ ଓଡ଼ିଶାର ଅନୁଗୁଳ ଜିଲ୍ଲା, ଅନୁଗୁଳ, ସୁନ୍ଦରଗଡ଼ ଜିଲ୍ଲାରେ ଆମର କ'ଣ ହେଉଛି ନା ପ୍ରଚୁର ପରିମାଣରେ କୋଇଲା ମିଳୁଛି। ହେଲା, ତେଣୁ ଏଇଟା ହେଲା ଆମର ଓଡ଼ିଶା। ଆଉ ଗୋଟେ ଆମର ଓଡ଼ିଶାର ମିଳୁଛି ଝାରସୁଗୁଡ଼ା। ଏଇଠି କ'ଣ ହୁଏ ନା ବେଶୀ ଆମର କୋଇଲା ମିଳୁଛି ଏବଂ ଏ କୋଇଲାରୁ ଆମେ ବେଶୀ କ'ଣ କରୁଛେ ନା ଆମର ବିଦ୍ୟୁତ ଶକ୍ତି ବାହାର କରୁଛେ, ଯୋଉଟାକୁ ଆମେ କହୁଛେ ତାପଜ ବିଦ୍ୟୁତ ଶକ୍ତି। କୋଉ ବିଦ୍ୟୁତ ଶକ୍ତି କହୁଛେ ନା ତାପଜ ବିଦ୍ୟୁତ ଶକ୍ତି। ତାହେଲେ ଆମେ ଜାଣିଲେ କୋଇଲା ବିଷୟରେ। ବର୍ତ୍ତମାନ ଆମେ ଆସିବା ପେଟ୍ରୋଲ, ବା ଆମେ ତାକୁ ଯାହା କହିଲେ ପେଟ୍ରୋଲିୟମ ବୋଲି କହିଲେ। ପେଟ୍ରୋଲିୟମ। ଆରେ ପିଲାମାନେ, ଜାଣିଛ ଏଇ ପେଟ୍ରୋଲିୟମରେ କେତେଟା ଶବ୍ଦ ଅଛି? ଦିଟା ଶବ୍ଦ ଅଛି। ଗୋଟେ ହେଲା ପେଟ୍ରୋ, ଗୋଟେ ହେଲା ଲିୟମ। ପେଟ୍ରୋ ମାନେ ଶିଳା ଆଉ ଲିୟମ ମାନେ ତେଲ। ତାହେଲେ କ'ଣ ହଉଛି ନା ଦୁଇଟି ଶିଳା, ମାନେ ଶିଳା ମଧ୍ୟରେ ଏଇ ତେଲ ଗୁଡ଼ିକ ସଞ୍ଚିତ ହେଇକି ଥାଏ। ତେଣୁ ଏଇଥିପାଇଁ ତାର ନାଁ ହେଇଛି ପେଟ୍ରୋଲିୟମ। ଏ ପେଟ୍ରୋଲିୟମ ଗୋଟେ ହଉଛି ଲାଟିନ ଶବ୍ଦ। ଦିଟା ଗୋଟେ ଲାଟିନ ଶବ୍ଦ। ପେଟ୍ରୋ ଗୋଟେ ଲାଟିନ ଶବ୍ଦ, ଲିୟମ ଗୋଟେ ଲାଟିନ ଶବ୍ଦ। ୟା ଅର୍ଥ କ'ଣ ଜାଣିଲ? ଶିଳା। ୟା ଅର୍ଥ ଜାଣିଲ ତେଲ। ତେଣୁ ଦିଟା ଶିଳା ଭିତରେ ଏଇଟା କ'ଣ ହୁଏ? ତେଲଟା ଥାଏ। ତେଣୁ ଏଟାକୁ ଆମେ କେମିତି ବାହାର କରିବା ନା ଡ୍ରିଲିଂ ମାଧ୍ୟମରେ। ଡ୍ରିଲିଂ କରାଯାଇକି ନଳକୂପ ସାହାଯ୍ୟରେ ତେଲକୁ ଅଣାଯାଏ। ଯେତେବେଳେ ବାହାରକୁ ଅଣାଯାଏ, ଏ ତେଲଟା ହେଲା ଆମର ଅଶୋଧିତ ତୈଳ। କୋଉ ତେଲ ଆମେ ତାକୁ କହିଲେ ନା ଅଶୋଧିତ ତେଲ। ଅଶୋଧିତ ମାନେ କ'ଣ କିରେ ପିଲେ? ଅପରିଷ୍କାର। ଏଟା ତ ଆଉ ଭିତରେ ପରିଷ୍କାର ହେଇପାରିବ ନାହିଁ। ଏଇଟା ହଉଛି ଆମର ଅପରିଷ୍କାର ତେଲ। ତେଣୁ ଏଇ ଅପରିଷ୍କାର ତେଲ କ'ଣ କରାଯାଏ ନା ବିଶୋଧନାଗାରକୁ ନିଆଯାଏ ଏବଂ ଏଇ ବିଶୋଧନାଗାରରେ ତାକୁ ପରିଷ୍କାର କରାଯାଇକି ଚାରିଆଡ଼କୁ କ'ଣ କରାଯାଏ? ଦିଆଯାଏ। ତେଣୁ ତାହେଲେ ଆମ ପୃଥିବୀର କୋଉମାନେ ହେଉଛନ୍ତି ପେଟ୍ରୋଲ ଉତ୍ପାଦନକାରୀ ଦେଶ ନା ଗୋଟେ ହେଉଛି ଆମର ଗୋଟେ ଆମର ହେଲା ଯୁକ୍ତରାଷ୍ଟ୍ର America, Russia, Venezuela, Algeria, Iran, Iraq. ଏଗୁଡ଼ା ସବୁ ହେଲା ଆମର ପେଟ୍ରୋଲ ଉତ୍ପାଦନକାରୀ ଦେଶ। ଏବଂ ଏଇ ପେଟ୍ରୋଲକୁ ମଧ୍ୟ କ'ଣ କରନ୍ତି ନା କହନ୍ତି କୃଷ୍ଣ ସୁବର୍ଣ୍ଣ। କ'ଣ ତାକୁ କହନ୍ତି ଆମେ? କୃଷ୍ଣ ସୁବର୍ଣ୍ଣ। ସୁବର୍ଣ୍ଣ ମାନେ ସୁନା, କୃଷ୍ଣ ମାନେ କଳା, କଳା ସୁବର୍ଣ୍ଣ ବୋଲି କୁହାଯାଏ। ହେଲା, ଆଉ ଆମ ଭାରତରେ କୋଉଠି ଅଛି? ଆମ ଭାରତରେ ତ ନାହିଁ। ଆମେ ବାହାରୁ ତାକୁ ନେଇକିରି ଆସିକିରି ଆମେ କ'ଣ କରୁଛେ ନା ଆମେ ତାକୁ କରୁଛେ, ବିଶୋଧନାଗାର କରୁଛେ। ତାହେଲେ ଆମର କୋଉଠି ଅଛି? ଆସାମର ଦିଗବୋଇରେ ଅଛି ବୋଲି ତମେ ଜାଣିଥା। ଏବଂ ଆମ ଓଡ଼ିଶାର ମହାନଦୀ ଅବବାହିକା ଆଉ ଆମ ପାରାଦୀପର ଯୋଉ ସମୁଦ୍ର ଅଛି, ତାର ତଳେ ତେଲ ଅଛି ବୋଲି ସନ୍ଧାନ ମିଳିଛି। ତେଣୁ ତମେ ଜାଣିଲ ଏ ପେଟ୍ରୋଲିୟମ ବିଷୟରେ ଜାଣିଲେ। ଏବଂ ଏଇ ପେଟ୍ରୋଲ ଯେତେବେଳେ ଆମେ ଅଶୋଧିତ ତେଲ କରିକି ତାକୁ ବିଶୋଧନ କରୁଛେ, ସେଇ ପେଟ୍ରୋଲ ଆମେ କ'ଣ ପାଉଛେ ନା ପେଟ୍ରୋଲ ପାଉଛେ, ଡିଜେଲ ପାଉଛେ, ପେଟ୍ରୋଲ, ଡିଜେଲ, କିରାସିନି ଆଉ ୱାକ୍ସ, କିରୋସିନି, ୱାକ୍ସ। ଆଉ ଆମର କ'ଣ ପାଇଲେ ନା ଆମର ଯୋଉ ଗାଡ଼ି ମଟର ଚାଲିବା ଲାଗି କ'ଣ ହଉଛି ନା ଯୋଉ ଘର୍ଷଣ ନିରୋଧକ ତେଲ ଦିଅନ୍ତି, ସେଇ ଯୋଉ ଗ୍ରୀସ୍, ସେଇଟାକୁ ମଧ୍ୟ ପାଉଛେ ଆମେ। ଗ୍ରୀଜ୍ ଆମେ ତାକୁ କହିଲେ, ସେଇ ଗ୍ରୀଜ୍କୁ ମଧ୍ୟ ଆମେ କ'ଣ କରୁଛେ? ତାକୁ ଆମେ ପାଇପାରୁଛେ, ଏଇ ପେଟ୍ରୋଲରୁ ଆମେ ପାଇପାରୁଛେ। ତାପରେ ଆମର ଆସିଲା ପ୍ରାକୃତିକ ବାଷ୍ପ। ପ୍ରାକୃତିକ ବାଷ୍ପ କ'ଣ ନା ପେଟ୍ରୋଲିୟମ ସହିତ ମିଶି ଭୂଗର୍ଭର ସ୍ତରୀୟ ଶିଳା ମଧ୍ୟରେ ଏଇ ପ୍ରାକୃତିକ ଗ୍ୟାସ ଗୁଡ଼ିକ ବା ବାଷ୍ପ ଗୁଡ଼ିକ ସଞ୍ଚୟ ହେଇକି ଥାଏ। ତାକୁ କେମିତି ଆମେ ବାହାର କରୁ ନା ଏହାକୁ ପେଟ୍ରୋଲିୟମ ନିଷ୍କାସନ ସମୟରେ ଅଶୋଧିତ ତୈଳ ମିଶିଥିବା ଅବସ୍ଥାରେ କିମ୍ବା ସ୍ୱତନ୍ତ୍ର ନଳକୂପ ଭାବରେ ଆମେ କ'ଣ କରୁ, ସାହାଯ୍ୟରେ ଭୂଗର୍ଭରୁ ବାହାରକୁ ଅଣାଯାଏ। ହେଲା, ଜାଣିପାରିଲେ? ତାହେଲେ କେମିତି ଜାଣିଲେ ନା ଇଏ ପେଟ୍ରୋଲ ସହିତ ପ୍ରାକୃତିକ ବାଷ୍ପଟା ମିଶିକି ଥାଏ। କାହା ସହିତ ମିଶିକି ଥାଏ ନା ପ୍ରାକୃତିକ ବାଷ୍ପ ସହିତ ମିଶିକି ଥାଏ। ତାକୁ ଆମେ ଯେତେବେଳେ ପେଟ୍ରୋଲ ବାହାର କରୁଛେ, ଏଇ ପ୍ରାକୃତିକ ବାଷ୍ପକୁ ଆମେ ନଳକୂପ ସାହାଯ୍ୟରେ ତାକୁ ବାହାର କରୁଛେ। ଏବଂ ଏଇଟା କୋଉ କାମରେ ଲାଗୁଛି? ତମମାନେ ସବୁ ଘର ମାନଙ୍କରେ ସବୁ ଗ୍ୟାସ୍ ବ୍ୟବହାର କରୁଛ, ଏଇ ଯୋଉ ଗ୍ୟାସ୍ ବ୍ୟବହାର କରୁଛ, ଏବଂ କଳକାରଖାନା ମାନଙ୍କରେ ଇନ୍ଧନ ରୂପରେ ମଧ୍ୟ ଏଇ ପ୍ରାକୃତିକ ବାଷ୍ପକୁ ମଧ୍ୟ ସେମାନେ କ'ଣ କରନ୍ତି? ବ୍ୟବହାର କରିଥାନ୍ତି। ଆଉ ଜାଣିଛ କି ପୃଥିବୀର ବହୁତ ମାନେ କେତେ ଗୁଡ଼େ ଦେଶ ଅଛି, ତାଙ୍କର ନିଜର ପ୍ରାକୃତିକ ବାଷ୍ପ କ୍ଷେତ୍ର ଅଛି। ସେମାନେ ନିଜେ ସବୁ କ'ଣ କରିଛନ୍ତି? ବାହାର କରନ୍ତି ଏବଂ ତାଙ୍କ ଦେଶକୁ ସେମାନେ ଯୋଗାଣ କରିଥାନ୍ତି। ତାହେଲେ ସେ କିଏ ଆମର ହଉଛନ୍ତି ପ୍ରାକୃତିକ ଗ୍ୟାସ୍ ବାଷ୍ପ ଭିତରେ କୋଉ କୋଉ ଦେଶ ଆମର ଅଛି ନା ରୁଷିଆ, ନରୱେ, ଯୁକ୍ତରାଷ୍ଟ୍ର ଆମେରିକା, ନେଦରଲ୍ୟାଣ୍ଡ। ଆଉ ଆମ ଭାରତର ଅଛି ଜୟସଲମେର, କୃଷ୍ଣା ଗୋଦାବରୀ, ତ୍ରିକୋଣଭୂମିରେ ଅଛି, ତ୍ରିପୁରାରେ ଅଛି ଏବଂ ମୁମ୍ବାଇ ନିକଟରେ ମଧ୍ୟ ଆମର ଏଇ ପ୍ରାକୃତିକ ଗ୍ୟାସ୍ ଗୁଡ଼ିକ ମିଳେ। ତାହେଲେ ତମେ ଜାଣିଲ ପ୍ରାକୃତିକ ବାଷ୍ପ ବା ପ୍ରାକୃତିକ ଗ୍ୟାସ୍ ବିଷୟରେ ଜାଣିଲ। ବର୍ତ୍ତମାନ ଆମେ ଜାଣିବା ଜଳ ବିଦ୍ୟୁତ ଶକ୍ତି। ଆଚ୍ଛା ପିଲାମାନେ କହିଲ, ଜଳରୁ ଆମର କେମିତି ବିଦ୍ୟୁତ ଶକ୍ତି ବାହାରୁଛି? କିଏ କହିପାରିବ? ତମେ ନିଜେ ଟିକେ ଚିନ୍ତା କର, ଆମେ କେମିତି ଜଳରୁ ଆମେ କେମିତି ବିଦ୍ୟୁତ ଶକ୍ତି ବାହାର କରିପାରୁଛେ? ଜାଣିଛ କି ପିଲାମାନେ, ବଡ଼ ବଡ଼ ନଦୀ ଯୋଉଥିରେ ବହୁତ ପାଣି ଥାଏ, ତାକୁ କଣ କରନ୍ତି? ବନ୍ଧ ବାନ୍ଧନ୍ତି। ବନ୍ଧ ବାନ୍ଧିକି କଣ କରନ୍ତି? ଗୋଟେ ପଟେ ସେମାନେ ଜଳ କଣ କରନ୍ତି? ସଞ୍ଚୟ କରିକି ରଖନ୍ତି। ଏବଂ ସେଇ ବନ୍ଧ ତଳେ କଣ କରନ୍ତି ନା ପାଇପ୍ ସାହାଯ୍ୟରେ ପାଣି ଆସିବ। ସେଇ ବନ୍ଧ ତଳେ କଣ ଯୋଉ ଟରବାଇନ ଅଛି, ସେ ଟରବାଇନରେ ପାତ ଅଛି। ପାଇପ୍ ସାହାଯ୍ୟରେ ପାଣି ଜୋରରେ ସେ ଟରବାଇନରେ ପଡ଼ିଲେ ସେ ପାତଟା ଘୁରିବ। ପାତ ଘୁରିବା ଫଳରେ ଜେନେରେଟରରେ ବିଦ୍ୟୁତ ଶକ୍ତି ବାହାରିବ ଏବଂ ବିଦ୍ୟୁତ ଶକ୍ତି ବାହାରିଲା ପରେ ଟାୱାର ଦେହରେ ସଞ୍ଚୟ କରାଯାଇକି ତାକୁ କ'ଣ କରାଯାଏ? ପଠାଯାଇଥାଏ। ତେଣୁ ଏଇ ଜଳ ବିଦ୍ୟୁତ ଶକ୍ତିଟା ଆମର ଯୋଉ କୋଇଲାରୁ ମୁଁ ତମକୁ କହିଛି ତାପଜ ବିଦ୍ୟୁତ ଶକ୍ତି ବାହାରୁଛି ଏବଂ ଜଳରୁ ବାହାରୁଛି। କିନ୍ତୁ କୋଇଲାରୁ ଆମେ ଯୋଉ ତାପଜ ବିଦ୍ୟୁତ ଶକ୍ତି ବାହାର କରୁଛି, ସେ କ'ଣ କରୁଛି? ଆମ ପରିବେଶକୁ ପ୍ରଦୂଷଣ କରୁଛି। କିନ୍ତୁ ଜଳ ବିଦ୍ୟୁତ ଶକ୍ତି ଆମ ପରିବେଶକୁ ପ୍ରଦୂଷଣ କରେ ନାହିଁ, କାରଣ ଜଳ ବିଦ୍ୟୁତ ଶକ୍ତିଟା ହେଉଛି ଆମର ତା ଦେହରୁ କୌଣସି ପ୍ରକାର ଧୂଆଁ ବାହାରେ ନାହିଁ, ଯାହାଫଳରେ ଆମର ପ୍ରଦୂଷଣ ହୁଏ ନାହିଁ। ତମେ ଜାଣିଛ, ଯୁକ୍ତରାଷ୍ଟ୍ର ଆମେରିକା କ'ଣ କରୁଥିଲା? ତାର ବହୁତ କୋଇଲା ମିଳେ, କିନ୍ତୁ ସେ ଆଉ କ'ଣ କରୁଛି? ତାପଜ ବିଦ୍ୟୁତ ଶକ୍ତି ଗୁଡ଼ା ସବୁ କ'ଣ କରୁଛି? ବନ୍ଦ କରିଦେଇଛି। ସେ ବର୍ତ୍ତମାନ ଜଳ ବିଦ୍ୟୁତ ଶକ୍ତିରୁ ତାର ବିଦ୍ୟୁତ ଉତ୍ପାଦନ କରିକିରି ତା ଦେଶକୁ ସେ ଯୋଗାଉଛି। ତେଣୁ ଆମେ ନିଜେ ଯେତେ ସଚେତନ ହେବା, ଏ ପ୍ରଦୂଷଣ ମଧ୍ୟ ଆମେ ମୁକ୍ତ ପାଇପାରିବା। ତେଣୁ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନକାରୀ ଦେଶ କିଏ ଆମ ପୃଥିବୀର? ବ୍ରାଜିଲ, ପାରାଗୁଏ, ନରୱେ, ଚୀନ। ଆଉ ଆମ ଭାରତର ହେଲା ଭାକ୍ରା ନଙ୍ଗଲ। ଆମ ଭାରତରେ କିଏ ଅଛି? ଭାକ୍ରା ନଙ୍ଗଲ ଅଛି। ଆଉ ଗୋଟେ ଅଛି ଆମର ଦାମୋଦର ଉପତ୍ୟକା, ଦାମୋଦର ଉପତ୍ୟକା। ଆଉ ଗୋଟେ ଆମର ଅଛି ଦାମୋଦର ଉପତ୍ୟକା। ଏଗୁଡ଼ା ସବୁ ଆମର ହେଉଛି ଆମ ଭାରତର ମେନ୍ କ'ଣ ହେଉଛି ନା ଜଳ ବିଦ୍ୟୁତ ଏଇଥିରୁ ଆମେ ବାହାର କରିପାରୁଛେ। ଆଉ ଆମ ଓଡ଼ିଶାର ହେଉଛି ହୀରାକୁଦ ବନ୍ଧରୁ ଆମେ କ'ଣ କରୁଛେ? ତମେ ସବୁ ନାଁ ଜାଣିଥିବ। ହୀରାକୁଦ ବନ୍ଧରୁ ଆମେ କ'ଣ କରୁଛେ ନା ଜଳ ବିଦ୍ୟୁତ ଶକ୍ତି ଆମ ଓଡ଼ିଶା ମଧ୍ୟ ବାହାର କରିପାରୁଛି। ତାହେଲେ ତମେମାନେ, ହଁ, ନରୱେ ହେଉଛି ଆମର, ତମେ ଜାଣିଛ କି ପିଲାମାନେ, ନରୱେ ହେଉଛି ଯିଏକି ପ୍ରଥମ ଦେଶ ସେଇ ଜଳ ବିଦ୍ୟୁତ ଶକ୍ତି ପ୍ରଥମେ ବାହାର କରିଥିଲା। ତାହେଲେ ତମେମାନେ ଜାଣିଲ ଜଳ ବିଦ୍ୟୁତ ଶକ୍ତି ବିଷୟରେ। ଏଗୁଡ଼ା ହେଲା ଆମର ପାରମ୍ପରିକ ଶକ୍ତି। ତାହେଲେ ପିଲାମାନେ, ତମେମାନେ ମନ ଦେଇକିରି ପଢ଼ିବ ଏବଂ ନିଜେ ବୁଝିବ ଏବଂ ପ୍ରଶ୍ନ ତିଆରି କରି ଉତ୍ତର କରିବ। ଏତିକିରେ ରହିଲି, ଧନ୍ୟବାଦ ପିଲାମାନେ।